ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ଉଠି ଠାକୁର ପୂଜା କରିଦେଲି ଆଉ ଝିଅର ଟିଫିନ୍ ରେଡ଼ି କରିଦେଇଛି ଆଉ ହଜବେଣ୍ଡ ଝିଅକୁ ଟିକେ ଖୋଇ ଦେଉଛନ୍ତି ଆଉ ମୁଁ ଏବେ ଅଫିସ୍ ବାହାରି ଗଲିଣି। ତ ଦେଖ, 7ଟା ବାଜିବାକୁ ଅଛି ଆଉ 5 ମିନିଟ୍। ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି ଆଜି ଟିକେ। ତ ଚାଲନ୍ତୁ ଦେଖିବା ଆଗକୁ। ଏବେ ମୁଁ ଅଫିସରେ ଆଉ ଯାଉଛି ଏବେ ଟିକେ ଟିଫିନ୍ କରିବାକୁ। ସକାଳୁ ଖାଇକି ଆସିନଥିଲି, ଜଲ୍ଦି ଜଲ୍ଦି ପଳେଇ ଆସିଥିଲି। ଆଉ ଆଜି ବହୁତ କାମ ଅଛି, ତ ଲେଟ୍ରେ ଘରକୁ ଯିବି ଆଜି ମୁଁ। ତ ଅଫିସରେ ହିଁ ଟିକେ ଏବେ ଖାଇବି, ତାପରେ ଯିବି, ତାପରେ ପୁଣି ଖରା ବେଳକୁ ଆପଣ ଯାଇକି ଘରକୁ ଆପଣମାନଙ୍କ ସହିତ ମିଶୁଛି।
ତାପରେ ମୁଁ ଟିକେ ଚା ବିସ୍କୁଟ୍ ଖାଇ ଦେଇଥିଲି, କାରଣ ସେଦିନ ମୋତେ ଟିକେ ବହୁତ ଟାଇମ୍ ରହିବାର ଥିଲା। ତ ଚା ବିସ୍କୁଟ୍ ଖାଇସାରିଲା ପରେ ଅଲମୋଷ୍ଟ 2:30, 3ଟା ବେଳକୁ ମୁଁ ଆସିକି ଘରେ ପହଞ୍ଚିଥିଲି। ତ ସେଦିନ ଆଉ ରୋଷେଇବାସ କିଛି ବି କରିନଥିଲି। ତ ଚାଲନ୍ତୁ ଦେଖିବା। ଏଠି ତ ବହୁତ ଖରା, ମାନେ ସକାଳେ ପୁରା ଶୀତ ଲାଗିବ ଆଉ ଖରା ବେଳକୁ ବହୁତ ଖରା ଆଉ ରାତି ହେଲା ମାନେ ବର୍ଷା। ମାନେ ଆପଣ ଗୋଟେ ଦିନରେ ତିନି ତିନିଟା କ୍ଲାଇମେଟ୍ ପାଇବେ ବାଙ୍ଗାଲୋରରେ। ତ କନଫ୍ୟୁଜ୍ ହେଇଯିବେ କି କ'ଣ କରିବେ। ତ ଏମିତି ଚାଲିଲା ଦିନଟି। ଆଉ ଖରାରେ ମାନେ ବହୁତ ଜୋର ଖରା, ତା ସହିତ ଗାଡ଼ି ନେଇକି ଗଲାବେଳକୁ ମାନେ ଧୂଳି, ମାନେ ବହୁତ ଧୂଳି। ଆପଣ ଗାଡ଼ି ନେଇକି ଗଲା ମାନେ ପୁରା ଧୂଳିରେ ଗାଧେଇ ଯିବେ। ତ ଫାଇନାଲ୍ ତାପରେ ଘରେ ପହଞ୍ଚିଗଲି।
ଏବେ ଆସି ଘରେ ପହଞ୍ଚିଲି। କିଛି ବି ଏବେ ଘରେ ପହଞ୍ଚିଲି, କିଛି ବି ରୋଷେଇବାସ ହେଇନି। ଦେଖିବା। ଆଉ କ୍ଷୀର ଦେଖୁଛି, ଥୋଇ ଦେଇକି ଯାଇଛନ୍ତି ହେରି। କ୍ଷୀର ବେଶୀ ସେଗୁଡ଼ା ବାନ୍ଧି ଦେଇଛନ୍ତି। ଫାଇନାଲି ପହଞ୍ଚିଲି। ଯେଉଁ ଖରା ହେଉଛି, ଆସ 2ଟା, 2:30 ହେଇଗଲାଣି। 2:30 ହେଇଛି, ରୋଷେଇ ହେଇନି। ଦେଖିବା କେମିତି କ'ଣ ଚାଲୁଛି ଆଗକୁ। ବହୁତ ଖରା ହେଉଛି। ଅଫିସରୁ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା, କାରଣ ଝିଅ ଅଫିସ୍ ତାର ସ୍କୁଲରୁ ପଳେଇ ଆସିବ। ତ ଘରେ ହଜବେଣ୍ଡ ବି ନାହାନ୍ତି, କାମରେ ଯାଇଛନ୍ତି। ଆଉ ତାକୁ ପୁଣି ରିସିଭ୍ କରିବାର ଅଛି, ତାକୁ ବସ୍ ଆଣିକି ଛାଡ଼ିବ, ବଟ୍ ପୁଣି କରିବାର ଅଛି। ସେଥିପାଇଁ ଜଲ୍ଦି ଆସିଲି। ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
ତାପରେ ମୁଁ ଏଠି ଆସି ଟିକେ କ୍ଷୀର ଗରମ କରିଦେଇଥିଲି, କାରଣ କ୍ଷୀରଟା ପୁରା ସକାଳୁ ବାହାରେ ଥିଲା, ତ ଛିଡ଼ିଯିବ ଡର ଲାଗୁଥିଲା। କିଛି ହେଇନି। କ୍ଷୀର ଫାଇନାଲି ମୁଁ ଗରମ କରିଦେଲି ଆଉ ଅପେକ୍ଷା କରିଥିଲି ହଜବେଣ୍ଡ ଆସିଲେ ଆମେ ଖାଇବୁ।
ଏତେ ଖରା ହେଉଛି। ଏବେ ଆସିକି ପହଞ୍ଚିଲୁ। ଝିଅ ଏବେ ଆସୁଛି, ଝିଅ ଏବେ ଆସୁଛି। ଆଉ ହଜବେଣ୍ଡ କହିଲେ ଆଉ ରୋଷେଇ କରନି, ଆଉ ଅଲମୋଷ୍ଟ 3ଟା ବାଜିଗଲାଣି, ଆଉ ଭାବିଲି କରିଦେବାକୁ, ସେ ମନା କଲେ। ଆଉ ସେ ନେଇକି ଆସୁଛନ୍ତି ଏବେ ଖାଇବା। କହିଲେ ମୁଁ କିଣିକି ନେଇଯାଉଛି, କାରଣ ସେ ବି ଟିକେ କାମରେ ଯାଇଥିଲେ, ସେ ବି ଫେରୁଛନ୍ତି। ଝିଅ ବି ଏବେ ଫେରୁଛି ଘରକୁ। ତ ଆଉ 5-10 ମିନିଟ୍ରେ ପହଞ୍ଚିଯିବ ଝିଅ। ଦେଖିବା। ବହୁତ ହାଲିଆ ଲାଗୁଛି ସକାଳୁ ଯାଇକି ଆସିକି, ଏତେ ଖରା ବି ହେଉଛି। ଆଉ ଏଇ ଟାଇମ୍ରେ ଟିକେ କମ୍ ଟ୍ରାଫିକ୍ ରହୁଛି, ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସେ। ମାନେ ଧୂଳି ଖରାରେ ମାନେ ବହୁତ ଇଏ ଲାଗିଯାଉଛି ଟ୍ରାଫିକ୍ ଆସିବ। ଫାଇନାଲି ଘରେ ପହଞ୍ଚିଲା ପରେ ଶାନ୍ତି। କ୍ଷୀର ବି ସେ କ୍ଷୀର ଭାଇନା ଯିଏ ସେ କ୍ଷୀର ବାହାରେ ରଖିଦେଇ ଯାଇଥିଲେ, କ୍ଷୀର ମୁଁ ତାକୁ ଫୁଟେଇ ଦେଇଛି ଏବେ। ଭାବିଲି କ୍ଷୀରଟା ଛିଡ଼ିଯିବ, କିନ୍ତୁ କ୍ଷୀର ଠିକ୍ ଅଛି, କିଛି ହେଇନି। ତ ଗୋଟେ ଗୋଟେ ଦିନ ଏମିତି ହୁଏ, ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜି କେମିତି ଚାଲୁଛି। ହଜବେଣ୍ଡ ବି ଆସିଗଲେ, 2ଟା ବିରିୟାନୀ ଧରିକି ହଜବେଣ୍ଡ ଆସିକି ଘରେ ପହଞ୍ଚିଗଲେ। ଏବେ ଖାଲି ଝିଅ ଆସିବ।
ତାପରେ ଆମେ ଟିକେ ଯାଇକି ପହଞ୍ଚିଥିଲୁ ସର୍ଜାପୁରର IBO। ସେଟା ହେଉଛି ମାନେ ସବୁ ଘର ତିଆରି ଜିନିଷ ସେଠି ମିଳେ। ତ ତାର ସୋରୁମ୍, ସବୁ କନଷ୍ଟ୍ରକ୍ସନ୍ ଆଇଟମ୍ ସବୁ ସେଠି ମିଳେ। ତ ଆମେ ସେଠି ଟିକେ ଦେଖିବାକୁ ଏମିତି ଯାଇଥିଲୁ। ଆମେ କେବେଠୁ ଭାବୁଥିଲୁ ଯିବୁ, ସେଟା ନୂଆ ଖୋଲିଥିଲା। ତ ଯାଇକି ଆମେ ଦେଖିଲୁ, ଏଠି ଫ୍ୟାନ୍, ମଟର ଆଉ ଘର ପାଇଁ ଗିଜର ସବୁ କିଛି ମିଳେ। ଇଭେନ୍ ମାନେ ଘରର ଟାଇଲ୍ ଫ୍ଲୋରିଂ ପାଇଁକା ଆଉ ତାର ଟ୍ୟାପ୍, ଆପଣ ଘର ତିଆରି ପାଇଁ ସବୁ କିଛି ଆପଣ ପାଇଯିବେ। ମାନେ ଇଣ୍ଟେରିୟର କରିବେ ଯଦି ବି ଆପଣ ଏଠି ସବୁ ଜିନିଷ ମିଳିଯିବ ଆପଣଙ୍କୁ, ପ୍ଲାଏ ସବୁ ଆଉ ପ୍ଲାଏ, ସନମାଇକା ସବୁ କିଛି ଏଇଠି ଆପଣଙ୍କୁ ମିଳିଯିବ। ତ ଆମେ ସେଠି ଏମିତି ଯାଇଥିଲୁ, ତ ଦେଖୁଥିଲୁ ସେଠି କେତେ ସୁନ୍ଦର ସୁନ୍ଦର ସବୁ ଟ୍ୟାପ୍ ଆଉ ସବୁ ବେସିନ୍ ଫେସିନ୍ ଥିଲା। ତ ବହୁତ ବଢ଼ିଆ ଦେଖାଯାଉଥିଲା। ଆକ୍ଚୁଆଲି ସବୁ ଦିଗ ଏମିତି ଏକା ସାଙ୍ଗେ ଥୁଆ ହେଇଥିଲା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ତ ସେ ସେଠି ଆକ୍ଚୁଆଲି ବେସିନ୍ର ଆଇଟମ୍ ଗୁଡ଼ା ବହୁତ ଭଲ ଥିଲା। ତ କଲରଫୁଲ୍ ବାଲା ବି ଥିଲା, ଏମିତି ସିମ୍ପଲ୍ ବାଲା ବି ଥିଲା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ଥିଲା, ବହୁତ ଭଲ ଲାଗୁଥିଲା। ତ ତାପରେ ଏଇଠୁ ଆପଣମାନେ ଦେଖନ୍ତୁ, ସବୁ ଟ୍ୟାପ୍, ଗିଜର୍ ଫିଜର୍ ଆଉ ୱାସରୁମ୍ ଫିଟିଂ ଜିନିଷ ଗୁଡ଼ା ବି ବହୁତ ଭଲ ଥିଲା। ତ ତାପରେ ଆମେ ଟିକେ ଦେଖୁଥିଲୁ କି ତା'ର ରୋଷେଇ ଘର କିଚେନ୍ର ଫିଟିଂ ଜିନିଷ ଗୁଡ଼ା ବି ଆମେ ଦେଖୁଥିଲୁ, ଭଲ ଥିଲା। ସେଠି ସିଙ୍କର ମାନେ ଆମେ ଟିକେ ଦେଖୁଥିଲୁ ଯେ ଲମ୍ବା ସିଙ୍କ, ବଟ୍ ଲମ୍ବା ସିଙ୍କ ନଥିଲା ସେଠି, ଟିକେ ଛୋଟ ଛୋଟ ସିଙ୍କ। ଆପଣ ଦେଖନ୍ତୁ, ଏଇଟା ଏଇଭଳିଆ ସିଙ୍କ ସବୁ ଥିଲା ଆଉ ହ୍ୱାଇଟ୍ ଷ୍ଟିଲ୍ର ଥିଲା। ତ ଭଲ ଥିଲା ସବୁ। ଓଭରାଲି ଆଇଟମ୍ ସବୁ ବି ଯାହା ବି ରଖିଛନ୍ତି, ବହୁତ ଭଲ ଅଛି। ତ ତାପରେ ଏଇଠି ମୋତେ ବହୁତ ଇଚ୍ଛା ହେଉଥିଲା ଏଇ ମିରରରୁ ଗୋଟେ ନେଇକି ଯିବାକୁ, ଆଉ ବହୁତ ହି ସୁନ୍ଦର ହେଇଥିଲା ସେ ମିରର। ତ ମୋ ହଜବେଣ୍ଡକୁ କହୁଥିଲି କି ଚାଲ ଏଥିରୁ ଗୋଟେ ନେଇକି ଯିବା। ଏଥିରେ ପୁରା ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ ଏମିତି ସବୁ ଲାଇଟ୍ ଜଳୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ସବୁ ଦେଖିକି ଅଲମୋଷ୍ଟ ଲେଟ୍ ହେଇଯାଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।